ଶୁଭ ସକାଳ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଦେଶ ବିଦେଶର ଘଟୁଥିବା ପ୍ରମୁଖ ଖବର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଖବରଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆଉ ମିଳିବନି ଗ୍ୟାସ୍ ସିଲିଣ୍ଡର, ଏଲ୍ପିଜି ସଙ୍କଟ ଭିତରେ ମନ୍ତ୍ରୀଙ୍କ ବଡ଼ ସୂଚନା, ଏହିମାନଙ୍କୁ ଏଲ୍ପିଜି ମନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ 30 ଦିନରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଛି। ଏହା ଭିତରେ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ସଙ୍କଟ ଟଳୁନଥିବାରୁ ଆଗାମୀ ଦିନରେ ଗ୍ୟାସ୍, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଆଦିର ସମସ୍ୟା ବଢ଼ିପାରେ ବୋଲି ସାଧାରଣ ଲୋକେ ଆଶଙ୍କା କରୁଛନ୍ତି। ଗ୍ୟାସ୍ ସିଲିଣ୍ଡର ଦର ହୁ ହୁ ହେଇ ବଢ଼ୁଛି। କିଛି ଦିନ ତଳେ ସରକାର ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ରନ୍ଧନ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ଅଛି। କିନ୍ତୁ ଆଜି ଯୋଗାଣ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଗକୁ ରାଜ୍ୟରେ ପିଏନ୍ଜି ଯୋଗାଣ ବୃଦ୍ଧି କରିବା ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଆଗକୁ ଆଉ ଏଲ୍ପିଜି ମିଳିବ ନାହିଁ। ରାଜ୍ୟର 30 ଜିଲ୍ଲାରେ ପିଏନ୍ଜି ଯୋଗାଣ କରାଯିବ। 3 ମାସ ଭିତରେ ଏହାର କାର୍ଯ୍ୟକାରୀ କରାଯିବ। ଏଲ୍ପିଜି ପାଇଁ ଇ କେୱାଇସି କରାଯିବ। ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ କରାଯିବ। ଏଥିପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ୟାସ୍ କଳାବଜାରୀ ରୋକିବାକୁ ଇ କେୱାଇସି କରାଯିବ। ଯେଉଁମାନେ ପିଏନ୍ଜି ସଂଯୋଗ ପାଇବେ, ସେମାନଙ୍କୁ ଏଲ୍ପିଜି ମିଳିବ ନାହିଁ। ବୈଠକ ପରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସୂଚନା ମୁତାବକ, କଟକ, ଭୁବନେଶ୍ୱର ଏବଂ ପୁରୀରେ ପ୍ରଥମେ ପିଏନ୍ଜି ସଂଯୋଗ ଦିଆଯିବ। ଯେଉଁମାନେ ସ୍ଥାୟୀ ବାସିନ୍ଦା ଏବଂ ଭଡ଼ାରେ ରହୁଥିବା ଲୋକଙ୍କୁ ମଧ୍ୟ ପିଏନ୍ଜି ସଂଯୋଗ ମିଳିବ। ନିକଟରେ ପର୍ଯ୍ୟାପ୍ତ ପରିମାଣର କୋଇଲା କିମ୍ବା ଜାଳେଣି କାଠ ମିଳୁନଥିବା ବେଳେ ସରକାର ପେଟ୍ରୋଲ ପମ୍ପଗୁଡ଼ିକ ମାଧ୍ୟମରେ କିରୋସିନ ଯୋଗାଇବାକୁ କହୁଛନ୍ତି। ଫଳରେ ଲୋକେ ଏହାଠାରୁ କିରୋସିନ ସଂଗ୍ରହ କରି ଷ୍ଟୋଭରେ ରୋଷେଇ କରିପାରିବେ। ପେଟ୍ରୋଲ 7.41 ଟଙ୍କାକୁ ଡିଜେଲ 25 ଟଙ୍କା। ରାତାରାତି ଦେଶରେ ଏତେ ଟଙ୍କା ବଢ଼ିଗଲା ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ବିବାଦର ଉତ୍ତପ୍ତ ନିଆଁ ଏବେ ଭାରତୀୟ ଇନ୍ଧନ ବଜାରକୁ ଜଳାଇବା ଆରମ୍ଭ କରିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି $100 ଅତିକ୍ରମ କରିବା ସହିତ ଘରୋଇ ତୈଳ କମ୍ପାନୀଗୁଡ଼ିକ ସଙ୍କଟରେ ପଡ଼ିଛନ୍ତି। ସେଲ୍ ଇଣ୍ଡିଆ ଏବଂ ନାୟାରା ଏନର୍ଜି ଭଳି ଘରୋଇ ସଂସ୍ଥାଗୁଡ଼ିକ ଦ୍ୱାରା ଏପ୍ରିଲ 1 ତାରିଖରୁ ଲାଗୁ ହୋଇଥିବା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କୁ ଏକ ଗୁରୁତର ଝଟକା ଦେଇଛି। ଡିଜେଲ ମୂଲ୍ୟରେ 25.1 ଟଙ୍କା ରେକର୍ଡ ବୃଦ୍ଧି। ଘରୋଇ ଇନ୍ଧନ ଖୁଚୁରା ବ୍ୟବସାୟୀ ସେଲ୍ ଇଣ୍ଡିଆ ଡିଜେଲ ମୂଲ୍ୟରେ 25.1 ଟଙ୍କା ପ୍ରତି ଲିଟର ବୃଦ୍ଧି ଘୋଷଣା କରିଛି। ଏହି ବୃଦ୍ଧି ପରେ ବେଙ୍ଗାଲୁରୁ ଭଳି ସହରରେ ମୂଲ୍ୟ ଆକାଶଛୁଆଁ ହେଉଛି। ସୂତ୍ର ଅନୁସାରେ, ଯଦି ଅନ୍ତର୍ଜାତୀୟ ଭୂ ରାଜନୈତିକ ଉପସ୍ଥିତିରେ ଉନ୍ନତି ନ ହୁଏ, ତେବେ ଡିଜେଲ ମୂଲ୍ୟ 148ରୁ 165 ଟଙ୍କା ପ୍ରତି ଲିଟର ମଧ୍ୟରେ ବୃଦ୍ଧି ପାଇପାରେ। ସାଧାରଣ ଡିଜେଲ ଲିଟର ପିଛା 123.52 ଟଙ୍କା, ପ୍ରିମିୟମ ଡିଜେଲ ଲିଟର ପିଛା 133.52 ଟଙ୍କା। ସରିଲା ଖାତା ଦେଖା, ଏହି ଦିନ ବାହାରିବ ମାଟ୍ରିକ ରେଜଲ୍ଟ, ତାରିଖ ଘୋଷଣା କଲେ ବୋର୍ଡ ସଭାପତି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏହା ସହ ରେଜଲ୍ଟ ପ୍ରକାଶ ପାଇବା ପରେ ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତେବେ ଆଜି ମାଟ୍ରିକ ପରୀକ୍ଷାର ଖାତା ମୂଲ୍ୟାୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇଥିବା ଖାତା ଦେଖା ପ୍ରକ୍ରିୟା ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିଥିଲା। ଏହି କାମ ପାଇଁ ବୋର୍ଡ ପକ୍ଷରୁ ପ୍ରାୟ 12,200 ଜଣ ବରିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଚଳିତ ବର୍ଷ ମୋଟ 5,61,979 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇଥିଲା। ପରୀକ୍ଷାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ଥିବାରୁ ଏଥର ବିଶେଷ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସର୍ଭେଲାନ୍ସ ଅଧୀନରେ ରଖାଯାଇଥିଲା ଓ କଣ୍ଟ୍ରୋଲ ରୁମ୍ରୁ ସ୍ୱତନ୍ତ୍ର ଭାବେ ମନିଟରିଂ କରାଯାଉଥିଲା। 1364 କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମ୍ ବ୍ୟବସ୍ଥା ମଧ୍ୟ ହୋଇଥିଲା। ପ୍ରଶ୍ନପତ୍ର ହବ୍ଗୁଡ଼ିକୁ ଏଆଇ ଟେକ୍ନୋଲୋଜି ଦ୍ୱାରା ନଜରଦାରୀ କରାଯାଇଥିଲା। ସେହିପରି ପରୀକ୍ଷାରେ କପି ରୋକିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା ଓ ସମସ୍ତ କେନ୍ଦ୍ରରେ ପୋଲିସ ତଦାରଖ ବ୍ୟବସ୍ଥା ରହିଥିଲା। ଯେଉଁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଭଲ ହୋଇନଥିବ, ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ବ୍ୟବସ୍ଥା ରହିଛି। ଏବେ ଛାତ୍ରଛାତ୍ରୀମାନେ ମେ ମାସରେ ରେଜଲ୍ଟ ପ୍ରକାଶ ପାଇବାକୁ ଅତ୍ୟନ୍ତ ଅପେକ୍ଷା କରିଛନ୍ତି। ଭାରତର ମାଷ୍ଟର ଷ୍ଟ୍ରୋକ୍, ଭକୁଆ ବନିଗଲେ ସେହବାଜ। ପାକିସ୍ତାନର ମିତ୍ର ଦେଶ ହେଲା ଏବେ ଭାରତର ନୂଆ ସହଯୋଗୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ 30 ଦିନରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଛି। କୌଣସି ପକ୍ଷ ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। ଆମେରିକା ଏବଂ ଇରାନ ଅନେକ ଦାବି କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧରେ ବିଜୟ ବିଷୟରେ କହିଛନ୍ତି, ଯେତେବେଳେ ଇରାନର ମୋଜତାବା ଖାମେନି ୱାଶିଂଟନକୁ ଯଥେଷ୍ଟ କ୍ଷତି ପହଞ୍ଚାଇଥିବା ଦାବି କରୁଛନ୍ତି। ସେମାନଙ୍କର ଦାବି ଯାହା ହେଉନା କାହିଁକି, ଭାରତ ପ୍ରକୃତ ଲାଭାର୍ଥୀ ବୋଲି ମନେହୁଏ, କାରଣ ଏହି ଯୁଦ୍ଧ ଏହାକୁ ଏକ ଶତ୍ରୁ ବୋଲି ବିବେଚନା କରାଯାଉଥିବା ଦେଶ ସହିତ ନିକଟତର ରହିଛି। ଦେଶ ଅନ୍ୟ କେହି ନୁହେଁ, ବରଂ ଆଜରବାଇଜାନ। ପାକିସ୍ତାନର ଭଲ ବନ୍ଧୁ ଆଜରବାଇଜାନ ଅପରେସନ ସିନ୍ଦୁର ସମୟରେ ଖୋଲାଖୋଲି ଭାବରେ ପାକିସ୍ତାନକୁ ସମର୍ଥନ କରିଥିଲା। ମଧ୍ୟପ୍ରାଚ୍ୟ ସଙ୍କଟ ସମୟରେ ଆଜରବାଇଜାନ ଭାରତର ଲୋକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଗାଇଛି। ଇରାନରେ ଫସି ରହିଥିବା 215 ଜଣ ଭାରତୀୟଙ୍କୁ ଆଜରବାଇଜାନ ଦେଇ ସ୍ଥାନାନ୍ତର କରାଯାଇଥିଲା। ଏଥିପାଇଁ ଭାରତ ମଧ୍ୟ ଆଜରବାଇଜାନକୁ ଧନ୍ୟବାଦ ଦେଇଛି। ସୁନା ରୂପା ମୂଲ୍ୟରେ ବଡ଼ ହ୍ରାସ, 13,000 କମିଲା। ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ପୂର୍ବରୁ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 3333 ହ୍ରାସ ପାଇ ପ୍ରତି 10 ଗ୍ରାମ 1,50,375ରେ ସ୍ଥିର ହୋଇଛି। ଏହି ସମୟରେ ରୂପା ମୂଲ୍ୟରେ 13,037ର ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି, ଯାହା କିଲୋଗ୍ରାମ ପ୍ରତି 2,30,464କୁ ହ୍ରାସ ପାଇଛି। ଯଦି ଭୁବନେଶ୍ୱରରେ ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନା ମୂଲ୍ୟ 1,51,420 ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ରହିଛି। ଅନ୍ୟପଟେ 18 କ୍ୟାରେଟ୍ ସୁନାର ମୂଲ୍ୟ 1,13,570 ରହିଛି। ଅନ୍ୟପଟେ ରୂପା ଦରରେ ମଧ୍ୟ ହ୍ରାସ ହୋଇ କେଜି ପିଛା 2,55,000 ରହିଛି। ଗୋଟିଏ ଦିନରେ 10,000 ଟଙ୍କା କମିଛି ଦର। ପାଞ୍ଚ ଜିଲ୍ଲାକୁ ଝଡ଼ ବର୍ଷା। ଆଜି ଏସବୁ ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ଉପକୂଳରେ ଥଣ୍ଡା ଅନୁଭୂତ ହେଉଛି। ଗତ କିଛି ଦିନ ଧରି ରାଜ୍ୟରେ ଏପରି ତାପମାତ୍ରା ଦେଖିବାକୁ ମିଳିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆଣ୍ଡ ହ୍ୟୁମିଡିଟି ୱାର୍ଣ୍ଣିଂ ଜାରି କରାଯାଇଛି। ପାଞ୍ଚ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 4 ତାରିଖ ଯାଏଁ ଏପରି ଝଡ଼ ବର୍ଷା ଲାଗି ରହିବ। ଆଜି ତିନି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀକୁ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ନୂଆପଡ଼ା ଏବଂ ନବରଙ୍ଗପୁରକୁ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 5 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ରାଜ୍ୟର 24 ସ୍ଥାନରେ ପାରଦ 36 ଡିଗ୍ରୀ ଏବଂ ତାଠାରୁ ଅଧିକ ରହିଥିବା ବେଳେ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 39.5 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ଗୁଳୁଗୁଳି ଅନୁଭୂତ ହୋଇଥିଲା। ଆସନ୍ତା 2 ଦିନରେ ତାପମାତ୍ରା 4ରୁ 5 ଡିଗ୍ରୀ ବୃଦ୍ଧି ପାଇବ। 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଜାତି ଉଦ୍ଦେଶ୍ୟରେ ଏକ ଭାଷଣ ଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି, ଯୁଦ୍ଧ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଅପରେସନ ଏପିକ୍ ଫ୍ୟୁରି ଜାରି ରହିଛି। ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ। ଏହା ସହିତ ଇରାନ ଭିତରେ ପ୍ରମୁଖ ଉଦ୍ଦେଶ୍ୟଗୁଡ଼ିକ ଶେଷ ହେବାକୁ ଯାଉଛି। ଆମେରିକା ସେନା ଅପରେସନ ଏପିକ୍ ଫ୍ୟୁରି ଆରମ୍ଭ କରିବାର ମାତ୍ର ଗୋଟିଏ ମାସ ହୋଇଛି। ଗତ 4 ସପ୍ତାହ ମଧ୍ୟରେ ଆମର ସୈନ୍ୟମାନେ ଯୁଦ୍ଧକ୍ଷେତ୍ରରେ ନିର୍ଣ୍ଣାୟକ ଏବଂ ବିପୁଳ ବିଜୟ ହାସଲ କରିଛନ୍ତି। ଏପରି ବିଜୟ ଯାହା ପୂର୍ବରୁ କ୍ୱଚିତ୍ ଦେଖାଯାଇଥିଲା। ତାଙ୍କ ଅଭିଭାଷଣରେ ଟ୍ରମ୍ପ ଘୋଷଣା କରିଛନ୍ତି, ଆମେ ଆମର ଉଦ୍ଦେଶ୍ୟ ହାସଲ କରିବା ପାଇଁ ଅଭିଯାନ ଜାରି ରଖିବୁ। ଆମେରିକା ତା'ର ସମସ୍ତ ଲକ୍ଷ୍ୟକୁ ଦ୍ରୁତ ଗତିରେ ହାସଲ କରିବା ପାଇଁ ପଥରେ ଅଛି। ଆସନ୍ତା 2-3 ସପ୍ତାହ ମଧ୍ୟରେ ଆମେ ସେମାନଙ୍କୁ କଡ଼ା ଆକ୍ରମଣ କରିବାକୁ ଯାଉଛୁ। ଆମେ ସେମାନଙ୍କୁ ପ୍ରସ୍ତର ଯୁଗକୁ ଫେରାଇ ଦେବୁ, ଯେଉଁଠାରେ ସେମାନେ ବାସ୍ତବରେ ଥିଲେ। ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ। ସବୁ ସହରାଞ୍ଚଳ ପାଇଁ ପିଏନ୍ଜି ସଂଯୋଗ ବାଧ୍ୟତାମୂଳକ। ତୈଳ କମ୍ପାନୀ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସହରାଞ୍ଚଳରେ 3 ମାସ ମଧ୍ୟରେ ପିଏନ୍ଜି ସଂଯୋଗ ଦିଆଯିବ। ସ୍ଥାୟୀ ବାସିନ୍ଦାଙ୍କ ସହ ଭଡ଼ାରେ ରହୁଥିବା ବ୍ୟକ୍ତି ବି ପିଏନ୍ଜି ସୁବିଧା ପାଇବେ। ତେବେ ଗ୍ରାମାଞ୍ଚଳ ପାଇଁ ଏଲ୍ପିଜି ସିଲିଣ୍ଡର ଯୋଗାଣ ପୂର୍ବପରି ଜାରି ରହିବ। ଗ୍ୟାସ୍ କଳାବଜାରୀ ରୋକିବାକୁ ଇ-କେୱାଇସି ବ୍ୟବସ୍ଥା କରାଯିବ। ଇ-କେୱାଇସି ସରିଗଲେ କେହି ଆଉ କାହା ନାଁରେ ଗ୍ୟାସ୍ ନେଇପାରିବେ ନାହିଁ। ତେବେ ଯେଉଁମାନେ ପିଏନ୍ଜି ସଂଯୋଗ ନେଇଛନ୍ତି, ସେମାନଙ୍କୁ ଏଲ୍ପିଜି ମନା ବୋଲି ମନ୍ତ୍ରୀ କହିଛନ୍ତି। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି କନେକ୍ସନ ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସହରାଞ୍ଚଳଗୁଡ଼ିକରେ ଭଡ଼ା ନେଇଥିବା ଲୋକ ମଧ୍ୟ ପିଏନ୍ଜି କନେକ୍ସନ ନେଇପାରିବେ। ବୈଠକରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ଯୋଗାଣ ସଚିବ ଓ ତେଲ କମ୍ପାନୀର ପ୍ରତିନିଧିମାନେ ଉପସ୍ଥିତ ଥିଲେ।